ଆରେ ହେ! ଆରେ ଶବର ପଳା, ଶବର ଆରେ ଶବର ପଳା, ଶବର ଏ ଶବର ପଳା, ଶବର ଯାଉଛି, ଆରେ ଶବର ପଳା, ଶବର ଯାଉଛି।
ବନ୍ଦେ ଗଣଦେବୀ ମାତକ ଭାର୍ଗବୀ ବିଶ୍ୱ ବନ୍ଦନୀୟ ଛବି। ବିନୀତ ବିନତି ମୋ ଘେନା କରିବ ମା, ବିନୀତ ବିନତି ମୋ ଘେନା କରିବ। ଯାର ଥାଏ ହୃଦୟ ଭାବିଲ ମାତ ନାମ ବୈଷ୍ଣବୀ। ଯାର କଇ ନାମ ଛବି ମାତ ନାମ ବୈଷ୍ଣବୀ। ଏ ଦିଦିମି ବାଜଇ ରଣେ ହେଉଆଇ ରଣେ ରଙ୍କେ ଦେଉ ଧାଟି। ଏ ଦିଦିମି ବାଜଇ ରଣେ ହେଉଆଇ ରଣେ ରଙ୍ଗ ଦେଉ ଧାଟି। ଟିପି ଟିପି ଛିଚି ମୁଣ୍ଡ ପରେ ଅସୁର। ଅସୁର ଗଣକୁ ତ ଦିଗମତ କେଶ ଛାଡ଼ି। ଶତ୍ରୁ ଗଣକୁ ଦେଉ ଦିଗମତ କେଶ। ଏ ଘେନିଣ ଚଣ୍ଡୀ ଚାମୁଣ୍ଡା କାଳିକା ଭୈରବୀ ମାରଣ ଚଣ୍ଡା। ଏ ଘେନିଣ ଚଣ୍ଡୀ ଚାମୁଣ୍ଡା କାଳିକା ଭୈରବୀ ମାରଣ ଚଣ୍ଡା। ରଣେ ନାଚିଲୁ ହୋଇ। ରଣେ ନାଚିଲୁ ହୋଇ ମୁଣ୍ଡା ବିନାଶିଲୁ ମାର ଚଣ୍ଡ ମୁଣ୍ଡା। ହସ୍ତେ ଖପର ଯେ ଖଣ୍ଡା ବିନାଶିଲୁ ମାରଣ ଚଣ୍ଡା।
ଏ ଶବର ପିଲା।
ଆଜ୍ଞା।
ଶବର ପିଲା, ଶତ୍ରୁ ଶତ୍ରୁ ମାଡ଼ି ଆସିଲେ ନ, ଶତ୍ରୁ ମାଡ଼ି ଆସିଲେ ନ।
ଓ ସାର୍। ହଁ ସାର୍।
ତୁମେ ତୁମର ବୀର ରମଣୀ ସହିତ ଏକ ହେଇକିରି ରୁହ, ନହେଲେ ଶତ୍ରୁ ମାଡ଼ି ଯିବେ ତୁମର ପାଖରେ।
ହଁ ମୁଖିଆ।
ତୁମେ ଟିକେ ସତ ତୁମ ବୀର ରମଣୀକି ଡାକି ସଜାଗ ହ।
ହଁ।
ହଁ, ଡାକ ଡାକ।
ବହୁତ ମଉସା, ଶବରଟା କୁଲି ତୁଲିବାକୁ ଯାଇଛେ ତ ଯାଇଛେ, ଡାକି ଡାକି ମୋର ଥକି ଗଲା ନ ବାବୁ। ବାବୁ, ଆରେ ଏଇ ସରିଆ, ଏଇ ସରିଆ, ଏଇ ସରିଆ, ଆରେ ସରିଆ, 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 ଆରେ ଝରି ଯାଉଥିବା ଝରଣା, ଆଲୋ ଝରି ଯାଉଥିବା ଝରଣା, ଚଲେ ଚଲେ କରିବା, ଚଲେ କରିବା, ଆଲୋ ଚଲେ ଚଲେ। କେନେ ଆଡ଼େ ଗଲ ସାରିଆ? ତୋର ଶବର ଡାକୁଛେ ଚାଲିଆ ଚାଲିଆ।
ଦେଖି ଥକିଲ ତ ଆଉ ପଦ ଡାକିବା। ଶବରୀ। ସୁନ୍ଦର ଯିବା ବାହାରି। ନୀଲ ସୁନ୍ଦର ବିଶେଷ ଭଲା। ଦେଖି ତୋରା ମନ ହେଲା ଛନ୍ଦ। ବାହାରି ସୁନ୍ଦର ଯିବା ବାହାରି।
ଏ ଶବରୁଣୀ ମାଇକିନିଆ ବନ୍ଧଗଲରୁ ବାଘ ମଉ ଆଣିଛେ, ସାତଫେଣିଆ ମହୁ ଆଣିଛେ, ମିଠା ମିଠା ମହୁ ଆଣିଛେ। ମହୁ ଘିନା ଗା, ମହୁ ମହୁ ମହୁ।
କୁଲି ଘିନ ଗୋ। ବାବୁ, କୁଲି କୁଲି କୁଲି। ଆସ ଗୋ ନାନୀ ଭଉଣୀ, ଦାଣ୍ଡରେ ଶବରୁଣୀ। ଆସ ଗୋ ନାନୀ ଭଉଣୀ, ଦାଣ୍ଡରେ ଶବରୁଣୀ। କୁଲି କିନି ନବ କିଏ? ଆସ ଗୋ, ଆସ ଗୋ, ଆସ ଗୋ। ମୋ କୁଲିରେ ଦେଖ ନଦୀ କି ସୁନ୍ଦର ରସ ଗୋ। ଆଣିଅଛି ମହୁ, ଦିଅଛି ମହୁ। ଆଣିଅଛି ମହୁ, ଦିଅଛି ମହୁ। ତାର ସଙ୍ଗେ ଦେବ ସେ ତୁଳସୀ ରସ ଗୋ, ରସ ଗୋ, ରସ ଗୋ। ମହୁରେ କି ସୁନ୍ଦର ଆଣିଅଛି ରସ ଗୋ। ଆଣିଛି ମୁଁ ରସ କେଡ଼େ ସୁନ୍ଦରିଆ। ମିଠା ମିଠା ଜାମ୍ବୁ କୋଲି, ମୋର ମଉସା, ମିଠା ମିଠା ଜାମ୍ବୁ କୋଲି। ବୁଢ଼େ ଖାଉଥିଲେ ପାକୁଆ ପାଟିରେ ଯାଉଥିବ ପରା ଗଲି, ମୋର ମଉସା ଯାଉଥିବ ପରା ଗଲି। ଅଛି ସୁଆସାରୀ ଆଣ ଗୋ ପଞ୍ଚୁରୀ। ଅଛି ସୁଆସାରୀ ଆଣ ଗୋ ପଞ୍ଚୁରୀ। ରାମକୃଷ୍ଣ ଗାଉଥିବେ କି ସୁନ୍ଦର ରସ ଗୋ, ରସ ଗୋ, ରସ ଗୋ। କି ସୁନ୍ଦର ମୋ କୁଲିରେ ଆଣିଅଛି ରସ ଗୋ। କି ସୁନ୍ଦର ମୋ ମହୁରେ ଆଣିଅଛି ରସ ଗୋ।
ଏ ତୁମେ ଜୁଡ଼େ ମାଇଝି ଜୁଡ଼େ ଟୁକିଲ କା?
ଉଜୁ ଉଜୁ ପେ।
ଏ ତୁମେ ଜୁଡ଼େ ମାଇଝି ଜୁଡ଼େ ଟୁକିଲ କା?
ରାକାନ जो अमा पे उजू पे କୁଲଜା ମଟ ମଟ ଡୋରେ।
ହଁ। ఇక్కడికి బాగా అమ్మా.
అమ్మ తో అమ్మ తో అమ్మ।
ఇక్కడికి బాగా అమ్మా.
ମା।
ହ୍ୟାଲୋ, ନିନି ନାନୀ ପେଣ୍ଡଲେ ଆଡ଼ତାଲୁ।
ଉଧର ମେ ଚାଲା ଇଞ୍ଜିନ ମେ।
ହଁ, ଏ ତୁମେ ଜୁଡ଼େ ମାଇଝି ଆସିଛ।
ହଁ ବୋ।
ହଁ, ତୁମେ ଜୁଡ଼େ ମାଇଝି ଆସିଛ, ତୁମେ କେଡ଼େ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକିବାକୁ ଆସିଲ ନା?
ଏ ବୁଆ ଗୋ, ଚିକିନା ଜିନିଷ।
କୋଲି ବିକିବ, ଶୁଆଶାରୀ ବିକିବ, ଆର୍ କାଣା ଗୋଟେ ମହୁ ବିକିବ, ଫେର ତୁଳସୀ ପତ୍ର ସହିତ ମିଶେଇ ପିଆଇବ। ତ ଆମର ଭଲ ଲାଗେ ଏରା ସବୁ କରିବ କା ନାଇଁ?
ହଁ ଗୋ ବାବୁ।
ହଁ, ଝିଅ। ଆଚ୍ଛା ଝିଅ, ମୁଇଁ ତ ତାଙ୍କେ ଗୋଟେ କୁଲିର ବିଷୟରେ ପଚରାଇ ଦେଖିଥିଲି, ସେ କହି ନାଇଁ ପାଇଲେ, ତାଙ୍କେ ମୁଁ କହିଦେଲି। ଆର୍ ତୋତେ ବି ସେଇ କୁଲି ବିଷୟରେ ଗୋଟେ ପଚରାଇଥିଲି ବହୁତ ଦିନ ତଲେ, ଷଡ଼ ରସର ଗୋଟେ କୁଲି ଦେବୁ, ଖଟା ଥିବା, ମିଠା ଥିବା, ପିତା ଥିବା, ଏ ସବୁ ଛଅଟା ଯାକ ରସ ଥିବା, ସେଟା ତୁ କହି ନାଇଁ ପାଇଲୁ ଏପର୍ଯ୍ୟନ୍ତ। ଆର୍ ମାଇଝି ଟିକେ ମାଲୋ, ଟିକେ ଶୁନ ତ।
କି ବୁଆ ଗୋ? ପଚାର।
ସେଟା ନାଇଁ ଆଉ ପଚାରେ, ଆଉ କୁଲି ବିଷୟରେ ନାଇଁ ପଚାରିବି।
ଆଉ କାଣା?
ତାକେ ତ ଗୋଟେ କୁଲି ପଚାରିଲି, ତୋତେ ମା ପଚରାଇବି କାଣ ଜାଣିଛୁ?
କାଣ ପଚାରବୁ?
ଯେନ୍ ମହୁ ସହିତ ତୁଳସୀ ଦେଲେ ନା, ଦେଲେ ଥଣ୍ଡା କାଶ ଛାଡ଼ିବା ବୋଲି କହିଲେ।
ହଁ ଗୋ। ହଁ।
ସେ ଯେନ୍ ତୁଳସୀ ପତ୍ରଟା ଯେତେବେଳେ ତୁଇ ତୁଲିବାକେ ଯିବେ କି ନାଇଁ, ସେ ତୁଳସୀର ଗୋଟେ ମନ୍ତ୍ର ଥାଇଛି, ସେ ମନ୍ତ୍ରଟା ପଢିଲେ ତୋତେ ବ୍ରହ୍ମହତ୍ୟା ଦୋଷ ନାଇଁ ଲାଗବା। ଯଦି ସେ ମନ୍ତ୍ରଟା ପଢିଦେବୁ, ତେବେ ମୁଇଁ ଜାଣିବି ଯେ ତୁଇ ତୋର ମହୁ ଠିକ, ତୋର ତୁଳସୀ ଠିକ, ତୋର ପତ୍ର ଠିକ। କେନ୍ତା କରି ତୁ ସେ ପତ୍ରଟା ତୁଲୁ, ସେ ମନ୍ତ୍ରଟା ପଢିକିରି ମତେ ଦେଖିଲୁ ଲୋ ମା?
ମାଗା ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ, ପ୍ରଭାତ ଉଠିଣ ତମୁଖ ଚାହିଁଲେ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଉଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ।
ଶୁଣ ମା, ତୁଇ ତୁଳସୀ ସ୍ତବଟା ପଢିଲୁ, ତାର ଗୋଟେ ମନ୍ତ୍ର ଥିଲା, ଜାନି ଜାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟତି ପ୍ରଦକ୍ଷିଣ ପଦେ ପଦେ ଯତ ପାପಂ ଯୌବନಂ ବାଲକମାରେ ବାର୍ଦ୍ଧକ୍ୟ କୀର୍ତ୍ତମ ଜାତ ତୁଳସୀ ଭିତ ପ୍ରଦକ୍ଷପା।
ବାବୁ।
ମାଲୋ, ତୋର ମନେ ନାହିଁ ନା, ତୁଇ ତୁଳିଲେ ଅଶୁଦ୍ଧ ହବା, ତୋର ଔଷଧ ମୋର କାମ ନାଇଁ ଦେବା। ମାଲୋ, ତମର ଜଙ୍ଗଲ କେ ଆର ଗୋଟେ ବୀର ଆସିଛେ, ଯାରା ଶବର ବାଟା ଯେନ୍ତା ହିରଣ୍ୟ ଧନୁ ଭଳିଆ ଦେଖାଯାଉଛେ, ସେଆକେ ଟିକେ ଦେଖ, ନହେଲେ ଦମନ।
ଏ ବୁଆ ଗୋ! କେତେ କେତେ ବର୍ଷ ପରେ ଭେଟ ମିଳିଛେ। ଏ ଝମୁରିଲୋ! ଟିକେ ଦେଖ ଜଙ୍ଗଲକେ କାଟି ନଷ୍ଟ କରିଦଉଛନ୍ତି ଆର୍ଯ୍ୟ ସମାଜର ଲୋକମାନେ। ମୋର ଶବର ରାଜା ଯାଇଛି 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 ସେଇ ବୃକ୍ଷକୁ ଜଗିବା ପାଇଁ, କାରଣ ବୃକ୍ଷ ହିଁ ଜୀବନ। ଏ ବୃକ୍ଷ ପାଇଁ ଜଳ, ଏ ଜଳ ହିଁ ଜୀବନ। ଏ ବୃକ୍ଷରୁ ଆମେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛେ। ଏ ବୃକ୍ଷ ପାଇଁ ବର୍ଷା ହେଉଛି। ଏ ବୃକ୍ଷ ଲୋକମାନେ କାଟି ଦଉଛନ୍ତି, ମରୁଡ଼ି ହଉଛି, ମରୁଡ଼ି। ଆଲୋ ଝୁମୁରି, ମୋର ଶବରଟା ଯାଇଛେ ଜଗିବା ପାଇଁ ସେଇ ଗଛକୁ ଯେ ଏ ଯାଏ ଆସିଲା ନାହିଁ।
ନାଇଁ ତ।
କୋଉ ହାରାମଜାଦା ଆସି ହାଲାହୁଲା କରୁଛି, ହାଲାହୁଲା କରୁଛି, କରୁଛି। ଚାଲ ତ ଦେଖିବା, ତ ଦେଖିବା। ମୋ ଫାର୍ସଟା ଟିକେ ଦେବେ, ଟିକେ ଦେବେ। ଦେଖିବେ, ଦେଖିବେ। ମୋ ଶବର ରାଜା ନଥିଲା ବେଳେ କୋଉ ସାଲା ହାରାମଜାଦା, ହାରାମଜାଦା, ହାରାମଜାଦା ହାଲା କରୁଛି, ହାଲା କରୁଛି, ହାଲା କରୁଛି। କିଏ ମତେ ଡାକୁଛି?
କାନ୍ତ ବିନା ଚିତ୍ତ ଅସ୍ଥିର ଅଛି।
ଏ କିଏ ମତେ ଡାକୁଛି?
କାନ୍ତ ବିନା ଚିତ୍ତ ଅସ୍ଥିର ଅଛି।
ଗଲା କେଞ୍ଚି ଦେବି।
ଗଲେ କେସି ଦେବି ମୁଁ କହୁଛି ରେ ମତେ, କିଏ ଡାକୁଛି ରେ ମତେ, କିଏ ଡାକୁଛି? ରାଣ୍ଡି ପୁଅ ଚାଲି ଯା କହୁଛି ରେ ମତେ। କିଏ ଡାକୁଛି, କିଏ ଡାକୁଛି? ଆରେ ମାଇ ବାକୁ, ମାଇ ବାକୁ, ମାଇ ବାକୁ, ମାଇ ଜଙ୍ଗଲର ରାଣୀ, ଜଙ୍ଗଲର ରାଣୀ, ଜଙ୍ଗଲର ରାଣୀ, ମାଇ ବାକୁ, ମାଇ ବାକୁ।
କଳା ହେଉଛି କଳା ସଂସ୍କୃତି। ମୁଁ ଡାକିଲି ଆଗ ଧନ ସାରିଆ ସାରିଆ ଧର କେନାରେ ଯାଇଛୁ ଧନ ଆସ ନୀଳମାଧବଙ୍କର ପୂଜା ଲାଗିଛି, ପୂଜା କରିବା। କେନାରୁ ତୁକୁ ଏନ୍ତା ଧାଇ ଆସିଲେ ହେଲେ ଶଳା ରାଣ୍ଡି ପୁଅ ଡାକୁଛୁ। ଆରେ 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 ଶୁଣ, ଜଙ୍ଗଲର ରାଣୀ ପାତି ଶୁଣୁଛି, ତଥାପି କାହିଁ ପସନ୍ଦ ହଉ। ବୀର ପାଦ ଅଲଗା, ବୀର ବାକ୍ୟ ଅଲଗା, ବୀରର ଗତି ଅଲଗା। ଆଲୋ ଜଙ୍ଗଲର ମାକୁଡ଼ି ନୁହେଁ, ଜଙ୍ଗଲର ବାଘ। ଟିକେ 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 ଆଲୋ ତୋର କଥାଟା, ଆଲୋ ତୋର କଥାଟା ମନ ଲେସୁ ଲେସୁ ଗୋଟେ ଗାର ହେଇ ରହିଗଲା। ଆରେ ଆରେ ଆରେ, ବାଘ ବାଘ ବାଘ। ପତଳା କେମିତି ହଉଛି ଦେଖେ, କିଏ ଡାକୁଛି? କିଲୋ ଆସ ମନଲତା, ଲୋ ଡାକୁଛି ଜରା ଶବର। ଲୋ ଆସ ମନଲତା, ମୋ ମନ ମଣିତ ଜରା ଶବର। ନୀଳମାଧବଙ୍କ ପୂଜା କରିଯିବା, ଦେବୀ ଅର୍ଥେ ପୂଜା କରିଯିବା, ଏଣୁ ଡାକୁଛି। ଏଣୁ ଡାକୁଛି ପାଶର ଆସ ଚହଟ ବୋଲି। ତାକେ ପୂଜା କରିବାକୁ ବୋଲିଲ ଆସ ଚହଟ।
ଶୁଣ ତ, ଇତିହାସ ରଚେଇଥିଲା ରାଣୀ ଝାନ୍ସୀ ବାଇ। ସେ ବି ନାରୀ।
ଶହ ଶହ ପ୍ରଜା ପାଳିଥିଲା। ମୋ ସ୍ୱାମୀ ଜଙ୍ଗଲର ରାଜା, ମୁଁ ତାଙ୍କ ରାଣୀ।
ସାଲା ହାରାମଜାଦା, ହାରାମଜାଦା, ହାରାମଜାଦା।
ଉରୁଞ୍ଜିଆ ମାକା ଡାଲେ କୁଲଜା ମଟମଟ ଡୋରେ ପାତଡ଼ି ପାତଡ଼ି ମେ ବସନିଆ ଉଜୁପେ
ଡାକ୍ତର ପଚାର ବାପଦେ।
ହଁ ତ।
ଉତ୍ତର ଦେଲେ ତମ ଜାନବା ଆମର ଘଇତା ବୋଲି।
କାଣା କରିବା?
କାଣା କରବା ଜାଣିଛୁ?
କାଣା?
ସାଲାକୁ ଲଙ୍ଗଳା କରି କଂକ୍ରିଟରେ ଘୁଷାରି ତାର ଠେଙ୍ଗି କେ କଣା
ମୁଣ୍ଡ
ତୁ ଯେବେ ବନ ଶବର,
କେଉଁ ବୃକ୍ଷର ଫଳକୁ କଲେ ଆହାର?
ତୁ ଯେବେ ବନ ଶବର, କେଉଁ ବୃକ୍ଷର ଫଳକୁ କଲେ ଆହାର? ପୁରୁଷ। ପୁରୁଷ ଥରେ ନାରୀ ଶରୀରରେ ମତେ ଦେବୁ ଉତ୍ତର ରେ, ମତେ ଦେବୁ ଉତ୍ତର। ଗୀତେ ସୁମନ୍ତ କହି ହିରରେ ମତେ ଦେବୁ ଉତ୍ତର। ଆରେ ଜଙ୍ଗଲର ରାଣୀ ମାରିବା, ମାରିବା, ମାରିବା।
ଓ ମଉସା, ରେ ବାପା, ଆଗ ଚକା ଯୁଆଡେ ଯିବ, ପଛ ଚକା ସେଇଆଡେ ଯିବ। ଆମେ ଏ ହରହରି ସେକେଣ୍ଡ ହେଲେ କହିଲୁ, ଯାହା କହିଲୁ କାଟିବୁ, କାଟିବୁ, ତୋ ମାର ବୟସ ଥିଲେ ଦେ, ତୋ ଝିଅର ବୟସ ଥିଲେ ଦେବୁ। ତୁ ନିଜେ ଯଦି ରଖିବାର କଥା କହିବୁ, ତୋ ଭଉଣୀକି ଦେବୁ। ଗଲା ସେକେଣ୍ଡ ଅର୍ଥ କୋଉ ଫଳ ଖାଉଛ? ଫଳ ଖାଉଛ ଉତ୍ତର ଯଦି ନଦେବି, ଆଜି ଗଲେ ଛାଡ଼ିବି। ମତେ ପଚାରୁଛି ରହ, କୋଉ ଫଳ ଖାଉଛ? ପ୍ରଶ୍ନ ସେଇ ଆଜ୍ଞା, ଟିକେ ଆଜ୍ଞା ରୁହ, ମୀମାଂସା।
ହଁ।
ପ୍ରଶ୍ନ।
ଏମିତି ଗୋଟେ ଫଳ।
ଟିକେ ସାର୍ କହିଲ, ଫଳ କୁହ।
ଏମିତି ଗୋଟିଏ ବୃକ୍ଷର ଫଳ ଅଛି, ଅଣ୍ଡ୍ରା ଖାଇଲେ ମାଇକିନା ହେଇଯାନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ଗୋଟିଏ ନୃସିଂହ ପୁରାଣରୁ ଦଉଛି ଉତ୍ତର, ଗୋଟିଏ ଉପନିଷଦରୁ ଉତ୍ତର ଦେବି। ବଜା। ଶୁଣ ହେ ବିଜ୍ଞଜନ, ନୃସିଂହ ପୁରାଣ କରେ ବର୍ଣ୍ଣନ। ଶୁଣ ହେ ବିଜ୍ଞଜନ, ନୃସିଂହ ପୁରାଣ କରେ ବର୍ଣ୍ଣନ। ଆଜ୍ଞା, ଶିବ ଯେ ପରା ଜାଣ, ବିଷ୍ଣୁ ମୋହିନୀ ରୂପ ଦେଖି। ସ୍ଖଳିତ ହେଲା ରେତ ଯେ ଦେଖି, ବିଷ୍ଣୁ ରେତ ସ୍ଖଳିତ ଦେଖି। ଆଜ୍ଞା, ନୃସିଂହ ପୁରାଣ ପ୍ରଥମ ସାଗର ଲକ୍ଷ୍ମୀଙ୍କର ଜନ୍ମ ବୃତ୍ତାନ୍ତ ଭିତରେ ଦେଇଛି ଯେ ଶିବଙ୍କର ରେତ କରିବା ଯୋଉ ରେତ ସବୁ ଫଳ ହେଲା, ଏ ଫଳକୁ ଯିଏ ଯାହା ମନାସିଲା ସେ ଫଳ ପାଇଲା। ଏକ ଉପନିଷଦରୁ ଗୋଟେ ଉତ୍ତର ବି ଦଉଛି। ଶୁଣ ହେ ବିଜ୍ଞଜନ, ଉପନିଷଦରୁ କରେ ବର୍ଣ୍ଣନ। ସଂସାର ଯାକରେ ଆଜ୍ଞା ଯେତେ ବୃକ୍ଷ ଅଛି ଆଜ୍ଞା, ପ୍ରଥମ ବୃକ୍ଷ।
ଯେମିତି ଅସୁର ମଧ୍ୟରେ ଭଗବାନ ବିଷ୍ଣୁ ପ୍ରହ୍ଲାଦ, ଭକ୍ତ ଭିତରେ ଯେମିତି ଭଗବାନ ବିଷ୍ଣୁ ଶ୍ରୀବତ୍ସ, ସେଇଭଳିଆ ପୃଥିବୀ ଭିତରେ ହେଉଛି ଆଜ୍ଞା ଧରିତ୍ରୀ ଏବଂ ଆକାଶ ଭିତରେ ବ୍ରହ୍ମ, ବୃକ୍ଷ ଭିତରେ ଭଗବାନ ବିଷ୍ଣୁ ଅଶ୍ୱତ୍ଥ। ବା ସଂସାର ଯାକ ଯେତେ ଫଳ, ବିଷ୍ଣୁ ଆଜ୍ଞା ଗୋଟିଏ ଫଳ, ବିଷ୍ଣୁ ନାମକ ଫଳ। ଯିଏ ଯାହା ମନ ଆସିଲା ସେଇଆ ଖାଇଲା। ବୁଝିଲୁ? ତୋର ପାଞ୍ଚଟା ଉତ୍ତର ଦେଲି ନା, ସାମଞ୍ଜସ୍ୟ କରୁଥା।
କଳି ପଦ ହୁଅ ହଉ।
କି କଥା କହୁଛୁ ବନ ଶବର? ମାରା ନିହାତି ବିକେ ପତର। ତାର ଛୁଆ ତୁହିରେ କୁଳାଙ୍ଗାର। ନମଲୁ। ନମଲୁ କୁଳାଙ୍ଗାର, ନମଲୁ ରେ କୁଳାଙ୍ଗାର, ନମରି ବଞ୍ଚିତୁ କି ପାଇଁ ତୁହିରେ ପି ନମ।
ଆରେ କିରେ, କଳି କାଇଁ? ଆଦିଭାଷା କଳି କାଇଁ? ଆଦିଭାଷା ତ କଳି ଆସିବ, ତାପରେ ଯାହା ସର ନା। ଆଉ ପଦେ ଶୁଣ, ବହୁତ ଗୀତ। ଆଲୋ ପ୍ରାଣ ସହି ବଡ଼ କଥା କହି, ତୁ କଥା କହି ନା ଶବର ପଲାରୁ ଡାକି ତୋ ମା। ଶୁଣ ପଦ, ଆଦିବାସୀ କଳି। ଶବର ପଲାରୁ ଡାକି ତୋ ମା କରିଥିଲା ମତେ। କରିଥିଲା ମତେ ଲୋ।
ହଉ ହଉ ହଉ, ଧନ୍ୟବାଦ, ଧନ୍ୟବାଦ। ଇଏ ତ।